ଗଜପତି ଜିଲ୍ଲା ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। କମଳାପୁର ନାକା ଚେକପୋଷ୍ଟଠାରେ ଯାନବାହନ ଯାଞ୍ଚ କଲାବେଳେ ଏକ Suzuki Swift Dzire car number OD 02 BG 8213ରୁ ବିପୁଳ ପରିମାଣ ଚନ୍ଦନ କାଠ ଥିବା ଦେଖିବାକୁ ପାଇଥିଲେ। ଉକ୍ତ ଚନ୍ଦନ କାଠ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରୁ ପୁରୀ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ଏହି ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରା ଚନ୍ଦନ କାଠକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ଜମାଲ ଖାନ ଏବଂ ସୁଜାଉଦ୍ଦିନ ଖାନ। ଚନ୍ଦନ କାଠ ସହ ଅଭିଯୁକ୍ତମାନଙ୍କଠାରୁ 5360 ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ମୋହନା ଥାନାରେ କେସ୍ ନମ୍ବର 187/22ରେ ଏକ ମାମଲା ରୁଜୁ କରାଯିବା ସହ ଜବତ ସାମଗ୍ରୀଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଚନ୍ଦନ କାଠ ଜବତ ହୋଇଥିବା କାରରେ ମାଫିଆମାନେ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଥିଲା ମୋହନା ପୋଲିସ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଏବଂ ଗିରଫ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି ପୋଲିସ। ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।